ନବୀନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି ଭିକେ ପାଣ୍ଡିଆନ। ସେତେବେଳେ ସାଲାଇନରେ ବିଷ ମିଶାଇଥିଲେ, ଏବେ ଖାଦ୍ୟରେ ମିଶାଇଦେଲେ ବିଷ। ନବୀନ ଖାଇବା ଆଗରୁ ବଞ୍ଚାଇ ଦେଲେ ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିକଟରେ ନବୀନ ପଟ୍ଟନାୟକଙ୍କ ସାଲାଇନରେ ବିଷ ମିଶାଇ ଦେଇଥିଲେ ଭିକେ ପାଣ୍ଡିଆନ। ଆଉ ଏକଥା ଜଣାପଡ଼ିବା ପରେ ଡାକ୍ତର ତୁରନ୍ତ ଆରମ୍ଭ କରିଥିଲେ ନବୀନଙ୍କ ଚିକିତ୍ସା, ନହେଲେ ଆଜି ଆଉ ନବୀନ ପଟ୍ଟନାୟକ ବଞ୍ଚି ନଥାନ୍ତେ। ଆଉ ଏ କଥା ଜଣାପଡ଼ିବା ପରେ ନବୀନଙ୍କ ଭାଇ ଭିକେ ପାଣ୍ଡିଆନଙ୍କୁ ଘୋଷାରି ଘୋଷାରି ଗୋଇଠା ଲାତ ମାରିଥିଲେ। ଏପରିକି ନବୀନଙ୍କ ପୁତୁରା ମଧ୍ୟ ପାଣ୍ଡିଆନଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ। ଆଉ ନବୀନ ଟିକେ ସୁସ୍ଥ ହେବା ପରେ ବହେ ଶୋଧିଥିଲେ ଭିକେ ପାଣ୍ଡିଆନଙ୍କୁ। ହେଲେ ପାଣ୍ଡିଆନଙ୍କର ଗୋଟିଏ ଲକ୍ଷ୍ୟ, ସେ ନବୀନଙ୍କୁ ମାରିବେ ଆଉ ଓଡ଼ିଶାକୁ ନିଜ ହାତକୁ ନେବେ। ଆଉ ଏଥିପାଇଁକି ପୁଣି ଥରେ ନବୀନଙ୍କ ଖାଦ୍ୟରେ ମିଶାଇ ଦେଇଛନ୍ତି ବିଷ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି। ଯେତେବେଳେ ନବୀନ ସୁସ୍ଥ ହୋଇ ଫେରୁଥିଲେ ଦିଲ୍ଲୀ, ସେତେବେଳେ ନବୀନଙ୍କୁ ଦିଆଯାଇଥିଲା ଖାଇବା ପାଇଁ ଖାଦ୍ୟ। ହେଲେ ନବୀନଙ୍କ ଖାଦ୍ୟରେ କିଛି ବିଷ ମିଶା ଔଷଧ ମିଶା ଯାଇଥିଲା। ହେଲେ ନବୀନ ତାହା ଜାଣିପାରିନଥିଲେ। ହେଲେ ସେଇ ଖାଦ୍ୟ ଉପରେ ପାଖରେ ଥିବା ପାଣି ପଡ଼ିଯାଇଥିଲା, ଫଳରେ ନବୀନ ଆଉ ସେଇ ଖାଦ୍ୟ ଖାଇପାରିନଥିଲେ। କିନ୍ତୁ ନବୀନଙ୍କ ଖାଦ୍ୟ ଫୋପଡ଼ା ହେବା ପରେ ବାହାରେ ବୁଲୁଥିବା ଗୋଟିଏ ରୋଗିଣା କୁକୁର ଖାଇ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲା। ଏପରିକି ସେ ମୃତ୍ୟୁ ସହ ମଧ୍ୟ ସଂଘର୍ଷ କରୁଛି। ହଁ, ଏକଥା ଜଣାପଡ଼ିବା ପରେ ଜଣାପଡ଼ିଥିଲା ଯେ ନବୀନଙ୍କୁ ଯେଉଁ ଖାଦ୍ୟ ଦିଆଯାଇଥିଲା, ସେଇ ଖାଦ୍ୟରେ ମିଶାଯାଇଥିଲା ବିଷ। ଆଉ ହଁ, ନବୀନ ଯଦି ସେଇ ଖାଦ୍ୟ ସେଦିନ ଖାଇ ଦେଇଥାନ୍ତେ, ତାହେଲେ ନବୀନଙ୍କ ଜୀବନ ଚାଲିଯାଇଥାନ୍ତା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟା ଓ ଆଶୀର୍ବାଦ ଯୋଗୁଁ ବଞ୍ଚିଗଲେ ନବୀନ ପଟ୍ଟନାୟକ। ଆଉ ଏ କଥା ଜଣା ପଡ଼ିବା ପରେ ତୁରନ୍ତ ନବୀନ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ନିର୍ଦ୍ଦେଶ ଦେଇଛନ୍ତି। ଆଉ ସିଧା ସିଧା କହିଛନ୍ତି ଯେ ତୁରନ୍ତ ପାଣ୍ଡିଆନଙ୍କୁ ଗିରଫ କରାଯାଉ। ସେ ଯେଉଁଠି ବି ରହୁଛନ୍ତି, ମୁମ୍ବାଇରେ ବି ଅଛନ୍ତି, ତାଙ୍କୁ ଏଇଠୁ ବି ଗିରଫ କରାଯାଉ। ପାଣ୍ଡିଆନକୁ ଆଉ କ୍ଷମା ଦିଆଯିବ ନାହିଁ। ଏଥର ପାଣ୍ଡିଆନକୁ ଗିରଫ କର। ପାଣ୍ଡିଆନ ଦି ଦି ଥର ମୋତେ ମାରିବା ପାଇଁ ଚେଷ୍ଟା କଲେଣି, ପୁରା ଓଡ଼ିଶାକୁ ସେ ବର୍ବାଦ କରିଦେବେ। କିଛି ଏମିତି କଥା ନବୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିଥିବା ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ସାଧାରଣରେ ଖୁବ୍ ଆଲୋଚନା ହେଉଛି କି ନବୀନଙ୍କ ଜୀବନ ନେବା ପାଇଁ ଏବେ ପାଣ୍ଡିଆନ ନୀତି କରୁଛନ୍ତି ବଡ଼ ବଡ଼ ଷଡ଼ଯନ୍ତ୍ର। କାହିଁକି ନା ପାଣ୍ଡିଆନ ଚାହୁଁଛନ୍ତି ଓଡ଼ିଶାକୁ ନିଜ ହାତକୁ ନେବେ ଆଉ ଓଡ଼ିଶାବାସୀଙ୍କୁ ନିଜ ଅକ୍ତିଆରରେ ଚଳାଇବେ। କିନ୍ତୁ ନବୀନ କି ମୋହନ ଏହି କାମ କରିବାକୁ ଦେବେ ନାହିଁ। ନବୀନ କହିଛନ୍ତି, ମୁଁ ବଞ୍ଚିଥିବା ଯାଏ ଓଡ଼ିଶାବାସୀଙ୍କୁ କେହି ବି କିଛି ବି ହଇରାଣ କରିପାରିବେନି। ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ଆଉ ତାଙ୍କ ଆଶୀର୍ବାଦ ଯୋଗୁଁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ବଞ୍ଚିକି ଫେରିଛି। ନଚେତ୍ ଏଇ ପାଣ୍ଡିଆନ ଆଜି ମୋ ଜୀବନ ନେଇଯାଇଥାନ୍ତା। କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି ବୋଲି ମୁଁ ବଞ୍ଚି ଆସିଛି। ସେପଟେ ମୋହନ ମାଝୀ ମଧ୍ୟ ନବୀନଙ୍କ କଥାକୁ ସମର୍ଥନ କରିଛନ୍ତି ଆଉ କହିଛନ୍ତି, ତୁରନ୍ତ ପାଣ୍ଡିଆନକୁ ଆମେ ଗିରଫ କରିବୁ। Bureau report, Biraja news.